ଆମକୁ ୩ ମାସ ହେଲା ଦରମା ଦେଉନି କମ୍ପାନୀ। ଆମେ ମଜୁରିଆ, ମଜୁରି ମିଳିଲେ ଘର ଚଳେ। ଦିନକୁ ୧୨ଘଣ୍ଟା ଖଟୁଛୁ, ହେଲେ ଟଙ୍କା ଦେଲାବେଳକୁ କମ୍ପାନୀ ଆମକୁ ଠକି ଚାଲିଛି। କେବେ କହୁଛନ୍ତି ଆଜି ଦେବୁ ତ ପୁଣି କେବେ କହୁଛନ୍ତି ତମ ଟଙ୍କା ଆମେ କାଲିକୁ ଦେବୁ। ଏମିତି ସବୁବେଳେ କହି କମ୍ପାନୀ ଆମକୁ ଠକି ଚାଲିଛି। ତେଣୁ ଆଜି ଆମେ ବାଧ୍ୟ ହୋଇ ଧର୍ମଘଟ ଆରମ୍ଭ କରିଛୁ ବୋଲି ଉକ୍ତ କମ୍ପାନୀର କର୍ମଚାରୀମାନେ କହିଛନ୍ତି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ଦାମନଯୋଡ଼ିସ୍ଥିତ ନାଲକୋ କାରଖାନାରେ ନାଲକୋରେ କାର୍ଯ୍ୟରତ ବ୍ରିଜ୍ ଏଣ୍ଡ ରୁଫ୍ ନାମକ ଏକ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିବା ୨୩ ଜଣଙ୍କୁ ୨ ମାସ ହେଲା ଦରମା ଦେଇନି ଉକ୍ତ କମ୍ପାନୀ। ଆଜି ଦେବି କାଲି ଦେବୀର ପ୍ରତିଶ୍ରୁତି ସତେ ଯେମିତି ବୃଥା ପ୍ରତିଶ୍ରୁତି ପରି ଲାଗୁଛି। ଅନ୍ୟପକ୍ଷରେ ଦିନକୁ ୧୨ଘଣ୍ଟା ପରିଶ୍ରମ କରି ମଜୁରୀ ନ ପାଇବା ଯୋଗୁଁ ଉକ୍ତ ୨୩ ଜଣ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ଆର୍ଥିକ ଅନଟନରେ ଶିକାର ହେଉଛନ୍ତି। ତେଣୁ ଦରମା ଦାବି କରି ବୁଧବାର ସକାଳୁ କମ୍ପାନୀ ଫାଟକ ଆଗରେ ଧର୍ମଘଟ ଆରମ୍ଭ କରିଛନ୍ତି ଏବଂ କୌଣସି ଶ୍ରମିକ କାମକୁ ଯାଇନପାରି ଫାଟକ ନିକଟ ରାସ୍ତା କଡ଼ରେ ବସି ରହିଛନ୍ତି। ଫଳରେ କମ୍ପାନୀର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଦରମା ନ ମିଳିବା ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ ବୋଲି ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି।
ଭିଜନ ଗ୍ରୁପରେ ଆମେ ସିକ୍ୟୁରିଟି ଗାର୍ଡ଼ କାମ କରି ଆଜିକି ୫ ମାସ ହେଲାଣି, ପଇସା ପାଇନୁ। ପେମେଣ୍ଟ ତ ଆଜି ଦେବୁ କାଲି ଦେବୁ ବୋଲିକିରି ସାର୍ ବୁଲାଇଲେଣି, ୨ ମାସ ଦୌଡ଼ିଲୁଣି, ପଇସା ହେଲେ ବି ମିଳୁନି।
୩ ମାସ ହେଲାଣି ଆମକୁ ଦରମା ମିଳିନାହିଁ। ତାପରେ ୨ ମାସ ପର୍ଯ୍ୟନ୍ତ ଆମକୁ ଖାଲି ଭୁଆଁ ବୁଲାଉଛନ୍ତି କି ଆମେ ଦେଇଦେବୁ ଦେଇଦେବୁ, କାଲି ଦେବୁ, ଆଜି ଦେବୁ କହିକିନା ଖାଲି ବୁଲାଉଛନ୍ତି। ଏବେ ଯାଇ ଦେଇନାହାନ୍ତି। ତ ଆମେ ବାଧ୍ୟ ହୋଇ ଆଜି ଆନ୍ଦୋଳନ କରୁଛୁ ଆଉ।
अरे, प्रॉब्लम उनका पेमेंट का इशू था, पेमेंट देना है, आज दे दे रहे हैं 2 बजे तक, बात हुआ ना अभी।
अच्छा।
2 बजे तक आज पेमेंट हो जाएगा।
आज दे देंगे?
हाँ।
क्या प्रॉब्लम हुआ था सर, क्यों पेमेंट रुका हुआ था?
कुछ पेमेंट वेमेंट इशू था, इसी वजह से था और कोई बात नहीं। इनका एजेंसी को पेमेंट कर दिया था, इनका एजेंसी को पेमेंट नहीं किया। अभी हम लोग अपना डायरेक्ट तरफ से पेमेंट कर दे रहे हैं, 2 बजे तक पेमेंट हो जाएगा।
ଅନ୍ୟପକ୍ଷରେ କମ୍ପାନୀ କର୍ତ୍ତୃପକ୍ଷଙ୍କ କହିବା ମୁତାବକ, କମ୍ପାନୀର ଏକ ଏଜେନ୍ସି ଦ୍ୱାରା ଏହି ସିକ୍ୟୁରିଟି ଗାର୍ଡମାନେ ନିଯୁକ୍ତି ପାଇଛନ୍ତି ଏବଂ ଏଜେନ୍ସି ସେମାନଙ୍କୁ ପେମେଣ୍ଟ ଦେଇନାହିଁ। ତେଣୁ ଆମେ ସେମାନଙ୍କୁ ସିଧାସଳଖ ଦରମା ପଇଠ କରିବୁ ବୋଲି ବ୍ରିଜ୍ ଏଣ୍ଡ ରୁଫ୍ କମ୍ପାନୀ ପକ୍ଷରୁ ପ୍ରକାଶ ପାଇଛି। ସେମିଳିଗୁଡ଼ାରୁ ସନ୍ତୋଷ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।